ରୁଷ ରାଷ୍ଟ୍ରପତିଙ୍କୁ ବିଡେନଙ୍କର ପୁଣି କଡ଼ା ଚେତାବନୀ। କହିଲେ, ୟୁକ୍ରେନ ଆକ୍ରମଣ କରି ପୁଟିନ ନେଇଛନ୍ତି ଭୁଲ ପଦକ୍ଷେପ। ନାଟୋ ଦେଶର ରକ୍ଷା ପାଇଁ ଆମେରିକା ପ୍ରତିଶ୍ରୁତିବଦ୍ଧ। ୟୁକ୍ରେନ ସହ ଆମେରିକା ସବୁବେଳେ ଅଛି। 1 ବିଲିୟନ ଡଲାର ଆର୍ଥିକ ସହାୟତା। ରୁଷିଆ ବିମାନ ପାଇଁ ବନ୍ଦ ହେଲା ଆମେରିକୀୟ ଏୟାରସ୍ପେସ୍। ୟୁକ୍ରେନ ରୁଷିଆ ମଧ୍ୟରେ ଘମାଘୋଟ ଲଢ଼େଇ। କିଭ୍ ଦଖଲ ପାଇଁ ରୁଷ ସେନାର ଜୋରଦାର ଆକ୍ରମଣ। ୟୁକ୍ରେନର ମୁଖ୍ୟ ଟିଭି ଟାୱାରକୁ ବୋମାମାଡ଼ରେ ଉଡ଼ାଇଲା ରୁଷିଆ ସେନା। ସେପଟେ ଶାନ୍ତି ପାଇଁ ଆଜି ପୁଣି ବେଲାରୁଷ ସୀମାରେ ବସିବ ଦ୍ୱିତୀୟ ପର୍ଯ୍ୟାୟ ବୈଠକ। ୟୁକ୍ରେନରୁ ଭାରତୀୟଙ୍କୁ ଉଦ୍ଧାର ପାଇଁ ଅଭିଯାନକୁ ଜୋରଦାର କଲା ନୂଆଦିଲ୍ଲୀ। 3 ଦିନ ଭିତରେ 26ଟି ବିମାନ ପଠାଇବାକୁ ଯୋଜନା। ଏଯାଏ ଫେରିଲେଣି 12,000ରୁ ଅଧିକ ଲୋକ। ପୌର ନିର୍ବାଚନ ପାଇଁ ଆଜିଠାରୁ ନାମାଙ୍କନ। ହାତରେ କମ୍ ସମୟ। ତିନି ରାଜନୈତିକ ଦଳର ଜୋରଦାର ପ୍ରସ୍ତୁତି। 7 ତାରିଖ ଯାଏ ପ୍ରାର୍ଥୀପତ୍ର ଦାଖଲ। 24ରେ ପୌର ଭୋଟ, 26ରେ ଗଣତି ଓ ରେଜଲ୍ଟ। ଏବଂ ଏଣିକି ଚାରିଥର ନୁହେଁ, ଦୁଇଥର ହେବ ଜେଇଇ ମେନ୍ ପରୀକ୍ଷା। ଏପ୍ରିଲ 16ରୁ 21 ପ୍ରଥମ ପର୍ଯ୍ୟାୟ, ମେ 24ରୁ 29 ହେବ ଦ୍ୱିତୀୟ ପର୍ଯ୍ୟାୟ ଏକ୍ଜାମ। ବିଜ୍ଞପ୍ତି ପ୍ରକାଶ କଲା ଏନ୍ଟିଏ। ମାର୍ଚ୍ଚ 1ରୁ 31 ତାରିଖ ଯାଏ ଆବେଦନ କରିପାରିବେ ଛାତ୍ରଛାତ୍ରୀ।